ଚାଷୀ ତିଆରି କଲେ ଟାଇଟାନିକ୍ ଜାହାଜ। ସମସ୍ତେ ଚାହାନ୍ତି ତାଙ୍କ ସ୍ୱପ୍ନର ଘର ଅତି ସୁନ୍ଦର ହୋଇଥାଉ, ଅନ୍ୟମାନଙ୍କ ଘରଠାରୁ କିଛି ଅଲଗା ଓ ସ୍ୱତନ୍ତ୍ର ହୋଇଥାଉ। ଏମିତି ସ୍ୱପ୍ନର ଘର କରି ଦେଖାଇଛନ୍ତି ଏହି ଚାଷୀ ଜଣକ, ଯାହା ଦେଖିବାକୁ ଅବିକଳ ଟାଇଟାନିକ୍ ଜାହାଜ ପରି। ପଶ୍ଚିମବଙ୍ଗର ଜଣେ ଚାଷୀ ହେଉଛନ୍ତି ମିଣ୍ଟୁ ରୟ, ଯିଏକି ଏହି ଟାଇଟାନିକ୍ ଜାହାଜକୁ ନିର୍ମାଣ କରିଛନ୍ତି। ଦିନେ ତାଙ୍କର ସ୍ୱପ୍ନ ଥିଲା ଟାଇଟାନିକ୍ ଜାହାଜ ପରି ସେ ଏକ ଘର ତିଆରି କରିବେ। ହେଲେ ସେ ଜଣେ ଚାଷୀ ଓ ଗରିବ ହୋଇଥିବାରୁ ଏହା ସମ୍ଭବପର ହୋଇନଥିଲା। ହେଲେ ସେ ନିଜ ସ୍ୱପ୍ନ ପୂରଣ କରିବାକୁ ଚେଷ୍ଟା କରିଚାଲିଥିଲେ। ଏଥିପାଇଁ ମିଣ୍ଟୁ କିଛି କିଛି ଟଙ୍କା ସଞ୍ଚୟ କରି ଧୀରେ ଧୀରେ ଘର ତିଆରି ଆରମ୍ଭ କରିଥିଲେ। ହେଲେ ଅର୍ଥ ଅଭାବରୁ ଘରଟିର ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ କରିବାରେ ସେ ଅସମର୍ଥ ହୋଇଥିଲେ। ଘର ତିଆରି କାର୍ଯ୍ୟ ପାଇଁ ଆବଶ୍ୟକୀୟ ଜିନିଷ ସହ ମିସ୍ତ୍ରୀ ମଜୁରୀ ମଧ୍ୟ ଦେବାକୁ ତାଙ୍କ ନିକଟରେ ଟଙ୍କା ନଥିଲା। ତେଣୁ ସେ ମିସ୍ତ୍ରୀ କାମ କରିବାକୁ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ତାଙ୍କୁ ଘର ଛାଡ଼ି ନେପାଳ ଯିବାକୁ ପଡ଼ିଥିଲା। ପରେ ନିଜ ଘରକୁ ଆସି ମିଣ୍ଟୁ ରୟ ନିଜର ସ୍ୱପ୍ନର ଘରକୁ ଗଢ଼ିଥିଲେ ଆଉ ସ୍ୱପ୍ନର ଘରକୁ ଶେଷ ପର୍ଯ୍ୟାୟରେ ଛିଡ଼ା ବି କରିଥିଲେ। ତେବେ ଏହାକୁ ନେଇ ସେ କହିଛନ୍ତି, 2010ରେ ତାଙ୍କର ସ୍ୱପ୍ନର ଘର ତିଆରି କାମ ଆରମ୍ଭ ହୋଇଥିଲା। ସେ ସମୟରେ ଟଙ୍କାର ଅଭାବ ରହିଥିଲା। ହେଲେ ବର୍ତ୍ତମାନ 39 ଫୁଟ ଲମ୍ବା ଓ 13 ଫୁଟ ଚଉଡ଼ା ବିଶିଷ୍ଟ ଏହି ଘରର ଉଚ୍ଚତା ପ୍ରାୟ 30 ଫୁଟ ରହିଛି। ଟାଇଟାନିକ୍ ଜାହାଜ ସଦୃଶ ନିର୍ମାଣ କରାଯାଇଥିବା ଏହି ଘର ଏବେ ସ୍ଥାନୀୟ ଅଞ୍ଚଳରେ ମୁଖ୍ୟ ଆକର୍ଷଣ ପାଲଟିଛି। ବର୍ତ୍ତମାନ ସୁଦ୍ଧା ଏହି ଘର ପାଇଁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଏହାର କାମ ସମ୍ପୂର୍ଣ୍ଣ ହୋଇପାରିନି। ଚାଷ କରି ମିଣ୍ଟୁ ଯାହା ରୋଜଗାର କରୁଛନ୍ତି, ସେଥିରେ ସେ ଘରର ନିର୍ମାଣ କରୁଛନ୍ତି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।